ବଡ଼ ଜଙ୍ଗଲରେ ମେନା ଚଢ଼େଇ, ଚିଙ୍କି ଚଢ଼େଇ, ଶୁଆ, ରାନୁ ଚଢ଼େଇ ଏମିତି ସମସ୍ତେ ପକ୍ଷୀ ଖୁସିରେ ସାଙ୍ଗ ହୋଇ ରହୁଥିଲେ। ଏମାନେ ସମସ୍ତେ ଏକାଠି ବସି କଥା ହୁଅନ୍ତି, ଆରେ ଭାଇମାନେ, ଆମ ଜଙ୍ଗଲରେ ସମସ୍ତେ ଭୋଜି କରିବାକୁ ଗଲେଣି। ନୂଆ ବର୍ଷ ମଧ୍ୟ ଆସିଲାଣି। ଆମେମାନେ ଏହି ବର୍ଷ ଭୋଜି କରିବାକୁ ଯିବାନି କି ସାଙ୍ଗମାନେ? ମେନା ଚଢ଼େଇ କୁହେ, ଆରେ ଶୁଆ ଭାଇ, ହଁ, ଆମେ ମଧ୍ୟ ଏହି ବର୍ଷ ଗୋଟିଏ ବଡ଼ ଆକାରରେ ଭୋଜି କରିବା। ସମସ୍ତେ ଭୋଜି କଲେଣି, ଆଉ କ'ଣ ଆମେମାନେ ଖାଲି ସେମାନଙ୍କୁ ଦେଖିବା? ନା କ'ଣ କହୁଛ ଚିଙ୍କି ଦିଦି? ଆରେ ହଁ ହଁ, ଆମେମାନେ ମଧ୍ୟ ଭୋଜି କରିବା। କିନ୍ତୁ ଏହି ପାଖରେ ତ ସବୁ ଭୋଜି କରୁଛନ୍ତି, କିନ୍ତୁ ଆମେମାନେ କେଉଁଠିକି ଭୋଜି କରିବାକୁ ଯିବା? ଆଉ ହଁ, ଏହି କିଛି ଦିନ ମଧ୍ୟରେ ବର୍ଷା ମଧ୍ୟ ହେବାର ଅଛି। ବାହାରେ ଭୋଜି କରି ହେବନି, ବର୍ଷା ହୋଇପାରେ। ଏମିତି କିଏ ଗୋଟିଏ ଭଲ ଜାଗା ଦେଖିଛ କୁହ। ଶୁଆ କୁହେ, ଚିଙ୍କି ଦିଦି, ମୁଁ ଏହି ଆଖପାଖରେ ଏହିପରିକା ଗୋଟିଏ ଜାଗା ଦେଖିଛି। ସେଠାକୁ ମଧ୍ୟ କେହି ଭୋଜି କରିବାକୁ ଯାଇନାହାନ୍ତି। ଆରେ ଶୁଆ, କୋଉଠି ସେଇ ଜାଗା? କାଇଁ ଆମେ ଆଗରୁ ତ ଏମିତି ଜାଗା ଦେଖିନୁ। କହ, କୋଉଠି ସେହି ଜାଗା? ସମସ୍ତେ ଶୁଣ, ଆମ ଜଙ୍ଗଲ ମଝିରେ ଗୋଟିଏ ବରଗଛ ଅଛି। ସେହି ବରଗଛ ପାଖରେ ଗୋଟିଏ ପୁରୁଣା କୋଠାଘର ଅଛି। ସେଠାରେ ପାଣି ଆଉ ସବୁ ମଧ୍ୟ ସୁବିଧା ଅଛି। ମେନା ଚଢ଼େଇ କୁହେ, ଆରେ ଶୁଆ, ତୁ ସେହି ଭୂତ ବଙ୍ଗଳା କଥା କହୁନୁ ତ? ଯଦି ସେଠାରେ ଭୋଜି କରିବ ତାହେଲେ ମୁଁ ଯିବି ନାହିଁ। ମେନା ଚଢ଼େଇ, ହଁ, ମୁଁ ସେହି ବଙ୍ଗଳା କଥା କହୁଛି। ହଁ, ମୁଁ ମଧ୍ୟ ଶୁଣିଛି ସେହି କୋଠା ଘରରେ ଭୂତମାନେ ରହୁଛନ୍ତି ବୋଲି। ଚିଙ୍କି ଚଢ଼େଇ କୁହେ, ଆରେ ମେନା ଚଢ଼େଇ, ଶୁଆ, ଆଜିକାଲି ଦୁନିଆରେ କ'ଣ ଭୂତ ଆହୁରି ଅଛନ୍ତି? ଆଉ ଭୂତମାନଙ୍କୁ ତମେମାନେ ଏତେ ଡରୁଛ କ'ଣ ପାଇଁ? ଆମେମାନେ କ'ଣ ସେହି ଭୂତମାନଙ୍କର କ'ଣ କ୍ଷତି କରିବା କି? ଆମେମାନେ ତ ଯାଇକି ସେଠି ଭୋଜି କରିକି ଚାଲି ଆସିବା। ଚିଙ୍କି କଥାରେ ସମସ୍ତେ ରାଜି ହେଲେ। ଆଉ ସକାଳ ପାହିବା ମାତ୍ରେ ସମସ୍ତେ ଭୋଜି କରିବା ପାଇଁ ଚାଲିଯାଆନ୍ତି। ସେଇ ପୁରୁଣା କୋଠା ଆଡ଼କୁ। ସମସ୍ତେ ଯାଇ ସେହି ପୁରୁଣା କୋଠାରେ ପହଞ୍ଚନ୍ତି। କୋଠା ଭିତରକୁ ଯାଆନ୍ତି। ସେହି କୋଠା ଭିତରେ ବୁଢ଼ିଆଣୀ ଜାଲ କରିଥାଏ। ସମସ୍ତେ ମିଶି ସେହି ଘରକୁ ସଫା କରନ୍ତି। ତାହାପରେ ରୋଷେଇ କାମ ଷ୍ଟାର୍ଟ କରନ୍ତି। ଚିଙ୍କି ଚଢ଼େଇ ଆଉ ରାନୁ ନଦୀକୁ ଗାଧୋଇବା ପାଇଁ ଯାଆନ୍ତି। ଆରେ ମେନା ଚଢ଼େଇ, ଶୁଆ, ତମେ ଦୁଇ ଜଣ ରୋଷେଇ କରୁଥାଅ, ଆମେ ଦୁଇ ଜଣ ଗାଧିକି ଆସୁଛୁ। ତାହାପରେ ତମେ ଦୁଇ ଜଣ ଗାଧୋଇବା ପାଇଁ ଯିବ। ତାହାପରେ ଦୁଇ ଜଣ ଗାଧୋଇବା ପାଇଁ ଚାଲିଯାଆନ୍ତି। ଶୁଆ ଆଉ ମେନା ଚଢ଼େଇ ରୋଷେଇ କରୁଥାନ୍ତି। ହଠାତ୍ ବହୁତ ଜୋରରେ କାନ୍ଦିବାର ଶବ୍ଦ ଆସେ। ଆରେ ଶୁଆ, ଇଏ କେମିତିକା ଶବ୍ଦ? ଆଉ ଏଇ ଶବ୍ଦ କିଏ କରୁଛି? ଶୁଆ, ମୋତେ ବହୁତ ଜୋରେ ଡର ଲାଗିଲାଣି। ମେନା ଚଢ଼େଇ ଏତିକି କହିସାରିଛି, ହଠାତ୍ ଆକାଶରୁ ଗର୍ଜନ ଶୁଭିଲା ଆଉ ଜୋରରେ ବିଜୁଳି ମାରିଲା। ବର୍ଷା ମଧ୍ୟ ବହୁତ ଜୋରରେ ହେବାକୁ ଲାଗିଲା। ଏପଟେ କୋଠା ଘରର ସବୁ କବାଟ ଝରକା ବନ୍ଦ ହୋଇଯାଏ ଆଉ ଭୂତର ଚିତ୍କାର ଶୁଭାଯାଏ। ଶୁଆ ଆଉ ମେନା ଚଢ଼େଇ ବହୁତ ଜୋରରେ ଡରିଯାଆନ୍ତି। ଯାଇ କବାଟ ଖୋଲନ୍ତି, କିନ୍ତୁ କବାଟ ଖୋଲେ ନାହିଁ। କିଛି ସମୟ ପରେ ଚିଙ୍କି ଚଢ଼େଇ ଓ ରାନୁ ଚଢ଼େଇ ସେହି ବଙ୍ଗଳାକୁ ଚାଲି ଆସନ୍ତି। ବାଟ ଖୋଲିକି ସେମାନେ ଆସିବା ମାତ୍ରେ ପୁଣି କବାଟ ବନ୍ଦ ହୋଇଯାଏ। ଆରେ, ଇଏ କେମିତିକା ଆବାଜ? ମୋତେ ବହୁତ ଜୋରରେ ଡର ଲାଗିଲାଣି। ବାଟ ମଧ୍ୟ ଖୋଲୁନି। ଆରେ ଶୁଆ, ତୁ ଆମକୁ କୋଉ ଭୂତ ବଙ୍ଗଳାକୁ ଡାକି ଆଣିଲୁ? ଏବେ ଆମେ ବାହାରକୁ ଯିବା କେମିତି? ବହୁତ ଜୋରରେ ଚିତ୍କାର ଆସେ। ସବୁ ପକ୍ଷୀମାନେ ସେଇଠି ବେହୋସ ହୋଇଯାଆନ୍ତି। ସକାଳ ପାହେ, ସବୁ ଉଠିକି ଦେଖନ୍ତି ସମସ୍ତେ ବାହାରେ ଅଛନ୍ତି। ଆରେ, ସେଇ ଭୂତ ଆମକୁ ବାହାରକୁ ଫୋପାଡ଼ି ଦେଇଛି। ଚାଲ, ଏଠାରୁ ଯଥାଶୀଘ୍ର ଆମେ ଚାଲିଯିବା। ସବୁ ପକ୍ଷୀମାନେ ଜଲ୍ଦି ଜଲ୍ଦି ସେଠାରୁ ଉଡ଼ିକି ଚାଲିଯାଆନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।